ନମସ୍ତେ, ମୁଁ ରଞ୍ଜନ କୁମାର ସାହୁ ସ୍ୱାଗତ କରୁଛି ଆପଣମାନଙ୍କୁ କଥାଟିଏ ସିରିଜ୍ର 16ତମ ଅଧ୍ୟାୟକୁ। କଥାଟିଏ ଜୀବନ ବଦଳାଇ ପାରେ। କଥାଟିଏ ସିରିଜ୍ ମାଧ୍ୟମରେ ଆମର ପ୍ରୟାସ କଥାଟିଏ ଜୀବନ ବଦଳାଇବାରେ ସହାୟକ ହେଉ। ଆଜିର କଥାଟିଏ ଆରମ୍ଭ କରିବା ପୂର୍ବରୁ ନିବେଦନ ରହିବ, ଆଜିର କଥାକୁ ସମ୍ପୂର୍ଣ୍ଣ ଶୁଣନ୍ତୁ, ମନ ଦେଇ ଶୁଣନ୍ତୁ, କାରଣ ଆଜିର କଥାଟି ଏଇ କରୋନା ସମୟରେ ଆପଣମାନଙ୍କ ପାଇଁ ବହୁତ ଉପଯୋଗୀ ହେବ। ଆମେରିକାର ଘଟଣା। ଜଣେ ଲୋକକୁ ଫାଶୀ ଦଣ୍ଡାଦେଶ ହେଇଥିଲା, ଆଉ କିଛି ଦିନ ପରେ ତା'ର ମୃତ୍ୟୁ ହେଇଥାନ୍ତା। କିନ୍ତୁ ଆମେରିକାର କିଛି ବୈଜ୍ଞାନିକ ଓ ଡକ୍ଟର ଦଳ ସରକାରଙ୍କୁ ନିବେଦନ କଲେ, ଏହି ଯେଉଁ ଲୋକଙ୍କର ଫାଶୀ ଦଣ୍ଡାଦେଶ ଦିଆହେଇଛି, ୟାଙ୍କର ମୃତ୍ୟୁ ହେବାର ଅଛି, ଆଉ ଆମେ ନିବେଦନ କରୁଛୁ ଏହି ଲୋକଙ୍କୁ ଆମକୁ ଦେଇଦିଅନ୍ତୁ, ଆମକୁ ରିସର୍ଚ୍ଚ କରିବାର ଅଛି। ତ ସରକାର କହିଲେ ଠିକ୍ ଅଛି, ଆପଣମାନେ ନେଇଯାଆନ୍ତୁ। ତ ସେ ଲୋକକୁ ନେଲେ, ତାଙ୍କ ଲ୍ୟାବୋରେଟୋରୀ ନେଲା ପରେ ସେ ଲୋକକୁ କୁହାହେଲା, ଦେଖନ୍ତୁ ଆପଣଙ୍କୁ ଫାଶୀ ଦଣ୍ଡାଦେଶ ଥିଲା, ଆପଣ ଫାଶୀରେ ମୃତ୍ୟୁବରଣ କରିଥାନ୍ତେ, କିନ୍ତୁ ଆମର ଗୋଟେ ରିସର୍ଚ୍ଚ ଥିଲା, ସେ ରିସର୍ଚ୍ଚର ଆପଣ ଜଣେ ଅଂଶ ବିଶେଷ ହୁଅନ୍ତୁ, ସେଇ ରିସର୍ଚ୍ଚରେ ବି ମଧ୍ୟ ମରିବାକୁ ପଡ଼ିବ, କିନ୍ତୁ ଆମେ ଗୋଟେ ରସଲ ଭାଇପର ଗୋଟେ ସ୍ନେକ୍ର ଭେନମ୍ ଉପରେ ଆମେ ରିସର୍ଚ୍ଚ କରୁଛୁ, ତ ଆପଣଙ୍କୁ ସ୍ନେକ୍ ବାଇଟ୍ ଦ୍ୱାରା ମରାଯିବ। ତ ଲୋକଟି କହିଲା ଠିକ୍ ଅଛି, ମରିବାର ତ ଅଛି, ଯେମିତି ହେଲେ ମରିବା, ହଉ ଆପଣ ଯାହା କରିବାର ଅଛି କରନ୍ତୁ। ତ ସେଇ ଲୋକକୁ ଗୋଟେ ଲ୍ୟାବୋରେଟୋରୀ ଭିତରକୁ ନିଆହେଲା। ସେଇ ଲ୍ୟାବୋରେଟୋରୀରେ ଗୋଟେ ରସଲ ଭାଇପର ସ୍ନେକ୍ ଦେଖାହେଲା। ତାପରେ ଲ୍ୟାବୋରେଟୋରୀକୁ ଅନ୍ଧାର କରାଦିଆଗଲା। ଅନ୍ଧାର ହେଲା ପରେ ଦୁଇଟି ପିନ୍ ତା ଦେହରେ ଫୋଡ଼ି ଦିଆଗଲା। ତାର ଅଧଘଣ୍ଟା ପରେ ଦେଖାଗଲା ସେ ଲୋକଟି ମରିଯାଇଛି। ତାକୁ ସାପ ଦ୍ୱାରା ମରା ହେଇନଥିଲା, କେବଳ ପ୍ଲେନ୍ ଦୁଇଟି ପିନ୍ ଫୋଡ଼ା ହେଇଥିଲା, କିନ୍ତୁ ସେ ଲୋକଟି ମରିଗଲା। ତାହାର କିଛି ସମୟ ପରେ ଯେତେବେଳେ ପୋଷ୍ଟମର୍ଟମ୍ ବି କରାହେଲା, ପୋଷ୍ଟମର୍ଟମ୍ ରିପୋର୍ଟରେ ମଧ୍ୟ ତା ବଡ଼ିରେ ବିଷ ହେଲା। ହେଲେ ଆଶ୍ଚର୍ଯ୍ୟ, ତ କ'ଣ ହେଲା, ଏମିତି କାହିଁକି ହେଲା? ତ ବୈଜ୍ଞାନିକ ଓ ଡାକ୍ତରମାନଙ୍କର ଗୋଟେ ଗୋଲ ଟେବୁଲ ବୈଠକ ହେଲା। ସେ ଗୋଲ ଟେବୁଲ ବୈଠକରେ ସମସ୍ତେ ନିଜର ମତାମତ ଦେଲେ। ସେଇଥିରେ ଶେଷରେ ଗୋଟେ ନିଷ୍କର୍ଷ ବାହାରିଲା ଯେ ମଣିଷ ମନରେ ଯାହା ବାରମ୍ବାର ଭାବେ, ଯାହା ଅତ୍ୟଧିକ ଭାବେ ଭାବେ, ତାହା ତାର ଶରୀର ରିଆକ୍ଟ କରେ। ଧରନ୍ତୁ ଆପଣଙ୍କୁ କୁହାଯିବ, ଆପଣ ଆଖି ବନ୍ଦ କରନ୍ତୁ, ଆପଣଙ୍କ ପାଟିରେ ଗୋଟେ ଲେମ୍ବୁ ଚିପୁଡ଼ା ଯିବ। ଲେମ୍ବୁ ଚିପୁଡ଼ା ଗଲେ ଯେଉଁ ଅନୁଭୂତି ବା ଯେଉଁ ଲାଳ କ୍ଷରିତ ହେଉଥିଲା ଆପଣଙ୍କ ପାଟିରୁ, ଆପଣ ସେଇଟାକୁ ଭାବିଲେ ମଧ୍ୟ ସେଇ ଲାଳ ହିଁ ବାହାରେ। ତ ମଣିଷର ମନ ସତ ଓ କଳ୍ପନା ଭିତରେ ଡିଫରେନ୍ସ ବୁଝେନି। ସେଇ ଲୋକଟି ଭାବି ଦେଇଥିଲା ଯେ ମୋର ମୃତ୍ୟୁ ହେବ, ମୋତେ ମରାଯିବ, ତ ସେ ସାପ ଦ୍ୱାରା ମରାଯିବ ବୋଲି ସେ ଭାବି ଦେଇଥିଲା। ତା ଯେତେବେଳେ ପିନ୍ ବି ଫୋଡ଼ା ହେଲା, ସେ ଭାବିଲା ଯେ ମୋତେ ସାପ ମାରିଛି, ଆଉ ସେ ଭାବିଲା ଯେ ହଁ ମୋର ସାପ ଦ୍ୱାରା ହିଁ ମୃତ୍ୟୁ ହେବ। ଆଉ ସେ ଭାବନାରେ ହିଁ ସେ ଅତ୍ୟଧିକ ଯେତେବେଳେ ଭାବିଲା, ତାର ଶରୀର ପ୍ରଭାବିତ ହେଇଗଲା। ତ ମଣିଷର ଶରୀର, ମଣିଷର ଭାବନା ସତ ଓ କଳ୍ପନା ଭିତରେ ଡିଫରେନ୍ସ ବୁଝେନି। ତ ଆପଣମାନଙ୍କୁ ନିବେଦନ ରହିବ, ଏବେ ବି ଡକ୍ଟର ରିପୋର୍ଟ ଅନୁଯାୟୀ 80ରୁ 90% ଲୋକ ରିକଭର ହେଉଛନ୍ତି। ଆପଣମାନେ କେବଳ 2% କାଜୁଆଲିଟିକୁ ଦେଖି ପ୍ୟାନିକ୍ ହୁଅନ୍ତୁ ନାହିଁ, ଆଉ ନ୍ୟୁଜ୍ ଦେଖି ବାରମ୍ବାର ଭୟ କରନ୍ତୁ ନାହିଁ, ଓଭର ରିଆକ୍ଟ କରନ୍ତୁ ନାହିଁ। ଆଜିର ଏଇ ଯେଉଁ ମହାମାରୀ ସମୟ ଅଛି, ଏ ମହାମାରୀ ସମୟରେ ଆପଣମାନେ ଶାରୀରିକ ସ୍ତରରେ ପ୍ରସ୍ତୁତ ହୁଅନ୍ତୁ ଓ ମାନସିକ ସ୍ତରରେ ସଶକ୍ତ ହୁଅନ୍ତୁ। ଏବେ ବି ଆମକୁ ନିରନ୍ତର ସେବା ଯୋଗାଇ ଆସୁଥିବା ଚତୁର୍ଥ ଶ୍ରେଣୀ କର୍ମଚାରୀ ବର୍ଗ ପ୍ରଭାବିତ ହୋଇନାହାନ୍ତି କୌଣସି ଭାଇରସ୍ ଦ୍ୱାରା, କାରଣ ସେମାନେ ଆପଣମାନଙ୍କ ଠାରୁ ବହୁ ଗୁଣରେ ଶାରୀରିକ ଓ ମାନସିକ ସ୍ତରରେ ସଶକ୍ତ। ଯଦି ଆମକୁ କୌଣସି ମହାମାରୀକୁ ଜିତିବାକୁ ଅଛି, ତାହେଲେ ଆମକୁ ମାନସିକ ସ୍ତରରେ ସଶକ୍ତ ହେବାକୁ ପଡ଼ିବ, ଚିନ୍ତାମୁକ୍ତ ହେବାକୁ ପଡ଼ିବ, ଚାପମୁକ୍ତ ହେବାକୁ ପଡ଼ିବ। ଆଜିର ଏହି ସିରିଜଟି ଆଶା କରୁଛି ଗୁଡ଼ାଏ ଲୋକଙ୍କୁ ମାନସିକ ସ୍ତରରେ ସଶକ୍ତ କରିବା ପାଇଁ ପ୍ରେରଣା ପ୍ରଦାନ କରିବ, କାରଣ ମଣିଷ ବାରମ୍ବାର ଯାହା ଭାବେ ତାହାର ଶରୀର ହିଁ ତାହା ରିଆକ୍ଟ କରିଥାଏ। ଧନ୍ୟବାଦ। ଆପଣମାନଙ୍କୁ ଯଦି ଏହି ସିରିଜଟି ଭଲ ଲାଗୁଛି, ତାହେଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ।